ଦୀର୍ଘ ଦିନର ବ୍ୟବଧାନ ପରେ ଏକ ବର୍ଣ୍ଣାଢ୍ୟ ପରିବେଶରେ ଓଡ଼ିଆ ଚଳଚ୍ଚିତ୍ର ଆଖି ବୁଜିଦେଲେ ତୁ'ର ଅଡିଓ ରିଲିଜ୍ ଉତ୍ସବ ଭୁବନେଶ୍ୱର ସ୍ଥିତ ପ୍ରେସ୍ କ୍ଲବ ପରିସରରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ରାଜ୍ୟ ହାଉସିଂ ବୋର୍ଡ ଅଧ୍ୟକ୍ଷ ପ୍ରିୟଦର୍ଶୀ ମିଶ୍ର ଯୋଗଦେଇ ଏହାର ସଙ୍ଗୀତକୁ ଲୋକାର୍ପଣ କରିଥିଲେ। ଚଳଚ୍ଚିତ୍ରରେ ଅଭିଜିତ ମଜୁମଦାର ସଙ୍ଗୀତ ନିର୍ଦ୍ଦେଶନା ଦେଇଥିବା ବେଳେ ଏଥିରେ ଗୀତିକାର ନିର୍ମଳ ନାୟକ ରହିଛନ୍ତି। ଏଥିରେ କଣ୍ଠଦାନ କରିଛନ୍ତି ହ୍ୟୁମାନ ସାଗର, ଅସୀମା ପଣ୍ଡା, ଅନ୍ତରା ଚକ୍ରବର୍ତ୍ତୀ, ଶଶାଙ୍କ ଶେଖର, ତିଳକ ଚକ୍ରବର୍ତ୍ତୀ ଏବଂ ଅଞ୍ଜଳି ମିଶ୍ର।
କୋରୋନା ପରେ ଯଦି କୌଣସି ଗୋଟେ ସିଙ୍ଗର ଯଦି କୌଣସି ଭଲ ଗୀତ ଆସିପାରେ, ମୁଁ ଭାବୁଛି ମୋ ପାଇଁ ଏଇଟା ବହୁତ ଅତି ସୁନ୍ଦର ଗୀତଟେ, ଯେଉଁଟା ମୁଁ ପୁପି ଭାଇ ପାଇଁ ପ୍ଲେବ୍ୟାକ୍ କରିଛି। ଆଉ ବହୁତ ଜଲ୍ଦି ଫିଲ୍ମଟା ତ ରିଲିଜ୍ ହେବାକୁ ଯାଉଛି। ଆଶା କରୁଛି ୟାର ସମସ୍ତ ଗୀତ, ଇଭିନ୍ ମୁଁ ଯେଉଁଟା ଗାଇଛି, ସେ ଗୀତଟା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଗୀତର ଦୁଇ ଲାଇନ୍ ହେଉଛି, ଆଖିରେ ଆଖିରେ ଯେବେ ଦେଲୁ ତୁ ଠାରି, ତୋ ପାଖରେ ମନ ଦେଲି ମୁହାରି, ହୋ ମୋର ନିଦ କଲା ଚୋରି, ହାୟ ରେ ତୋର ଲାଲ ଚୁନରି, ହୋ ମୋର ନିଦ କଲା ଚୋରି, ହାୟ ରେ ତୋର ଲାଲ ଚୁନରି।
ଅଭିଜିତ ତାଙ୍କର ବହୁତ ସୁନ୍ଦର କମ୍ପୋଜିସନ୍, ନିର୍ମଳ ମାମୁଙ୍କ ଲେଖା। ଟାଇଟଲ୍ ସଙ୍ଗଟି ମୁଁ ଏବଂ ହ୍ୟୁମାନ ସାଗର ଗାଇଛୁ। ଆଶା କରୁଛୁ ସମସ୍ତଙ୍କୁ ବହୁତ ଭଲ ଲାଗିବ।
ଆଖି ବୁଜିଦେଲେ ତୁ, ଆଖି ବୁଜିଦେଲେ ଖାଲି ତୁ।
ଚଳଚ୍ଚିତ୍ରର କାହାଣୀ ରଚନା ନିରଞ୍ଜନ କର ଲେଖିଥିବା ବେଳେ ଏଥିରେ ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ମୁରଲୀଧର। ଚଳଚ୍ଚିତ୍ରରେ ମୁଖ୍ୟ ଭୂମିକାରେ ଅଭିନେତା ପୁପିନ୍ଦର ରହିଥିବା ବେଳେ ତାଙ୍କ ସହ ଦର୍ଶକ ସ୍ୱର୍ଗତଃ ରବି ମିଶ୍ର, ଦୀପିକା, ଜ୍ୟୋତିର୍ମୟୀ, ମନୋଜ ମିଶ୍ର, ଜର୍ଜ ତିଆଡ଼ି, ସମରେଶ ରାଉତରାୟ, ଜୀବନ ପଣ୍ଡା, ଗୁଡ୍ଡୁ, ସୁମନ, ନଳିନୀ ଏବଂ ନିରଞ୍ଜନଙ୍କ ଅଭିନୟରେ ମତୁଆଲା ହେବେ ବୋଲି ଆଶା ବାନ୍ଧିଛନ୍ତି ପ୍ରଯୋଜକ ସଂସ୍ଥା।
ଆଖି ବୁଜିଦେଲେ ତୁ ବହୁତ ଭଲ ଲାଗିବ ଏତିକି। ଆଉ ଆପଣମାନେ ନିହାତି ସିନେମା ଦେଖନ୍ତୁ, ଅତି ସୁନ୍ଦର କାହାଣୀ ବି ସିନେମାର। ନୂଆ ବର୍ଷ, ନୂତନ ବର୍ଷର ଗୋଟେ ଇଏ ଭେଟି ଆପଣ ସମସ୍ତଙ୍କ ପାଇଁ। ଆପଣ ଯେତେବେଳେ ଦେଖିବେ ସିନେମାରେ ଏଇ ଯେଉଁ ଦୁଇ ଜଣଙ୍କର କାହାଣୀ, ଗୋଟିଏ ପୁଅ, ଏ ଟ୍ୱିଷ୍ଟଟା କ'ଣ, ଇଏ ପୁରା ଫିଲ୍ମ ଆପଣ ଦେଖିଲେ ଜାଣିପାରିବେ। ଆଉ ମୁଁ ପୁରା ବିଶ୍ୱାସ ଏ ଫିଲ୍ମ ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ।
ଫିଲ୍ମଟି ରିଲିଜ୍ ହେବ 2 ତାରିଖ ଦିନ କଲର୍ସ ଓଡ଼ିଆରେ, ଆପଣମାନେ ନିହାତି ଭାବରେ ଦେଖିବେ। ଯେମିତି ଆପଣମାନେ ଆମମାନଙ୍କୁ ଭଲ ପାଉଛନ୍ତି, ନିହାତି ଆପଣ ଆମ ଫିଲ୍ମକୁ ଭଲ ପାଇବେ, କାହିଁକିନା ଆପଣ ଫିଲ୍ମକୁ ଭଲ ପାଇବା ଦେବେ ଯେତେବେଳେ, ଦେଖିକି କିଛି କହିବେ କମେଣ୍ଟ ମାଧ୍ୟମରେ, ନିହାତି ଭାବରେ ଆମମାନଙ୍କୁ ଲାଗିବ ଯେ ଯାହା ହଉ ଫିଲ୍ମଟି ସକ୍ସେସଫୁଲ୍ ହେଇଛି। ତ ଏତିକି ଦର୍ଶକମାନଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଭଲ ପାଇବା ଦିଅନ୍ତୁ ଆଉ ଫିଲ୍ମ ଦେଖନ୍ତୁ।
ଭୁବନେଶ୍ୱରରୁ ଅଭିଜିତ ସିଂଙ୍କ ରିପୋର୍ଟ, freetospeak.in।